Reporters Today, Odisha's fastest growing web news channel.
ବିମୁଦ୍ରୀକରଣକୁ କଳା ଦିବସ ଭାବେ ପାଳନ କରିଛି ରାଜ୍ୟ ତୃଣମୂଳ କଂଗ୍ରେସ। ବିମୁଦ୍ରୀକରଣକୁ ପ୍ରତିବାଦ କରିବା ସହ ମୋଦି ସରକାର ଉପରେ ବର୍ଷିଥିଲା ତୃଣମୂଳ କଂଗ୍ରେସ। ରାଜ୍ୟ ତୃଣମୂଳ କଂଗ୍ରେସର ଅଧ୍ୟକ୍ଷ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ଗାନ୍ଧୀ ମାର୍ଗଠାରେ ଧାରଣା ଦେଇଥିଲେ। ପରେ ଏକ ସଭା ମଧ୍ୟ ଆୟୋଜିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରିଣାମଦର୍ଶୀ ନିଷ୍ପତ୍ତି ଯୋଗୁଁ ଦେଶରେ ଅର୍ଥବ୍ୟବସ୍ଥା ପ୍ରଭାବିତ ହୋଇଥିବା କହିଥିଲେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ପ୍ରଧାନମନ୍ତ୍ରୀ ଦେଇଥିବା ସମସ୍ତ ନିର୍ବାଚନ ପ୍ରତିଶ୍ରୁତି ଧୂଆଁବାଣ ପାଲଟିଥିବା ସେ କହିଥିଲେ। ତୃଣମୂଳ କଂଗ୍ରେସ ପକ୍ଷରୁ ଆୟୋଜିତ ଏହି ସଭାରେ ରାଜ୍ୟ ସମ୍ପାଦକ ବିବେକାନନ୍ଦ ପାତ୍ର, ଛାତ୍ର ଆବାହକ ସୌମ୍ୟରଞ୍ଜନ ଗୋସ୍ୱାମୀ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବିମୁଦ୍ରାୟନ ଆଜି ଏକ ବର୍ଷ ପୂର୍ତ୍ତି ହେଇଛି। ରାଜ୍ୟ ତୃଣମୂଳ କଂଗ୍ରେସ ନୁହେଁ, ଭାରତବର୍ଷର 18ଟି ବିରୋଧୀ ଦଳ, ସମାଜବାଦୀ ପାର୍ଟି ଠାରୁ ଆରମ୍ଭ କରି ରାଷ୍ଟ୍ରୀୟ ଜନତା ଦଳ ପର୍ଯ୍ୟନ୍ତ ସମସ୍ତେ କଳା ଦିବସ ପାଳନ କରୁଛନ୍ତି। ଯେଉଁ କଥା ଭାରତବର୍ଷର ପ୍ରଧାନମନ୍ତ୍ରୀ ଗତ ବର୍ଷ ଆଜି ଦିନରେ ଘୋଷଣା କରିଥିଲେ ଯେ ଆତଙ୍କବାଦ ଲୋପ ହେବ, ଦୁର୍ନୀତି କମିଯିବ ଏବଂ କଳା ଟଙ୍କା ଆସିବ, ଆମେ ପ୍ରଶ୍ନ କରିବାକୁ ଚାହୁଁ ପ୍ରଧାନମନ୍ତ୍ରୀଙ୍କୁ, କେତେ ଆତଙ୍କବାଦ ତମେ କମେଇ ଦେଇଛ? କେତେ ଦୁର୍ନୀତି ତମେ କମେଇ ଦେଇଛ? ବିମୁଦ୍ରାୟନରେ କଳା ଟଙ୍କା କେତେ ଆଣିଛ? ଯଦି 99% ଧଳା ଟଙ୍କା ଆସି ପହଞ୍ଚିଗଲା, ତେବେ ତମ କଳା ଟଙ୍କା କୁଆଡ଼େ ଗଲା, ଯେଉଁଥିପାଇଁ ତମେ କୋଟି କୋଟି ସହସ୍ର କୋଟି ଟଙ୍କା ତମେ ଖର୍ଚ୍ଚ କଲ ନୋଟ ଛାପିବାରେ? ଲାଭ କ'ଣ ପାଇଲ?
ସେପଟେ ଆମ୍ ଆଦମୀ ପାର୍ଟି ପକ୍ଷରୁ ମଧ୍ୟ ବିମୁଦ୍ରୀକରଣକୁ ବିରୋଧ କରାଯାଇ ଧୋକା ଦିବସ ଭାବେ ପାଳନ କରାଯାଇଛି। ଧୋକା ଦିବସ ଅବସରରେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ଅର୍ଥ ବ୍ୟବସ୍ଥାର ଶବ ଶୋଭାଯାତ୍ରା କରିବା ସହ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱରରେ ମଧ୍ୟ ରିଜର୍ଭ କାର୍ଯ୍ୟାଳୟ ନିକଟରେ ଦଳର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଯୋଗୁଁ ଦେଶର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ଆଣିଛି ଆମ୍ ଆଦମୀ ପାର୍ଟି।
आज मोदी सरकार का विमुद्रायन का एक साल पूरा हुआ। ये सिर्फ विमुद्रायन का एक साल नहीं, भारतीय अर्थव्यवस्था का जो धज्जियां उड़ा, आप लोगों ने देखे, 2% जीडीपी नीचे गिरा, 3 लाख करोड़ का नुकसान सरकार को हुआ। तो आज सारा देश के जनता का प्रति मोदी का जो धोखा है, जो इकोनॉमी को बर्बाद करने का तरीका है, उसका विरोध में आम आदमी पार्टी खड़ा है, अपना धोखा दिवस पालन कर रहा है। इस अर्थनीति को फिर से पटरी से लाने के लिए, आम जनता का हित के लिए आज आम आदमी सड़क पर है, धोखा दिवस मना रहा है और भारतीय अर्थनीति का जो जनाजा निकला है, उसका आज हम शवदाह कर रहे हैं।
ବିମୁଦ୍ରୀକରଣକୁ ବିଜେପି ମୋଦି ସରକାରଙ୍କ ଐତିହାସିକ ନିଷ୍ପତ୍ତି କହୁଥିବା ବେଳେ ଅନ୍ୟ ସମସ୍ତ ରାଜନୈତିକ ଦଳ ଏହାକୁ ବିରୋଧ କରି ପ୍ରତିବାଦ ସଭା ଆୟୋଜନ କରିଛନ୍ତି। ଏହି ଯୋଜନା ବିଫଳ ହୋଇଥିବା ବିଭିନ୍ନ ରାଜନୈତିକ ଦଳ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।